ଆସନ୍ତୁ ଆଜି କିଛି ଓଡ଼ିଶାର ପୁଣ୍ୟକ୍ଷେତ୍ରମାନଙ୍କ ବିଷୟରେ ଜାଣିବା। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ଓଡ଼ିଶାର ଗଦା କ୍ଷେତ୍ର ରୂପେ କିଏ ପରିଚିତ? ଉତ୍ତର ଯାଜପୁର। ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋରାପୁଟ। କୋରାପୁଟକୁ ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କୁହାଯାଏ। ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋଣାର୍କ। ଚକ୍ରକ୍ଷେତ୍ର ରୂପେ କିଏ ପରିଚିତ? ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର କୁହାଯାଏ। ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ। ମଣିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଭଦ୍ରକ। ଭଦ୍ରକକୁ ଓଡ଼ିଶାର ମଣିକ୍ଷେତ୍ର କୁହାଯାଏ। ଅର୍କକ୍ଷେତ୍ର ରୂପେ କିଏ ପରିଚିତ? ଉତ୍ତର କୋଣାର୍କ। କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ରାଉରକେଲା।
ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର, ପୁରୀ, କୋଣାର୍କ।
ବାଣୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଜଗତସିଂହପୁର।